ଆସୁଛି ପାର୍ବଣ ଋତୁ, ହସୁଛି କାଶଦଣ୍ଡି। ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଠି ଯେମିତି ଉତ୍ସବ ମୁଖର ହୋଇପଡ଼ିଛି। ଏମିତିକି ବିଭିନ୍ନ ସ୍ଥାନରେ ମାଙ୍କ ଷୋଳ ପୂଜା ମଧ୍ୟ ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ମାଙ୍କ ନବରାତ୍ରି ମଧ୍ୟ ଆରମ୍ଭ ହେବ। ତ ଏବେ ମାଙ୍କ ଆଗମନ, ମାଙ୍କ ଆବିର୍ଭାବ, ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଅଛି ନନା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯେମିତି ଆମେ ଦେଖୁଛୁ ମାଙ୍କର ଷୋଳ ପୂଜା ଆରମ୍ଭ ହେଲାଣି, ଅଛି ସେ ବିଷୟରେ ଜାଣିବାକୁ ଚାହିଁବୁ, ମାଙ୍କର କିପରି ଆବିର୍ଭାବ ହେଇଥାଏ, ମାଙ୍କର କେମିତି କ'ଣ ପୂଜା ବିଧି ରହିଥାଏ, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ମନ୍ତ୍ର।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗତଜନନୀ କରୁଣାମୟୀ, ମା ଦୁର୍ଗତି ନାଶିନୀ, ମା ସିଂହବାହିନୀ, ମା ମହିଷାସୁର ମର୍ଦ୍ଦିନୀ। ଷୋଳ ପୂଜା ଧରି ଯେଉଁ ଆବିର୍ଭାବ ହୋଇଥାଏ ମାଙ୍କ ଦୁର୍ଗା ପୂଜା, ସେ ହେଉଛି ଆମର ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ଶୁକ୍ଳ ନବମୀ ପର୍ଯ୍ୟନ୍ତ ହୋଇଥାଏ। ଇଏ ହେଉଛି 16 ଦିନ। 16 ଦିନ ପର୍ଯ୍ୟନ୍ତ ମା ଧରା ଅବତରଣ କରନ୍ତି। ଏବଂ ଆମର ଯେଉଁ କଥା ରହିଛି, ଦେଖନ୍ତୁ, ମହିଷାସୁରକୁ ମା ବଧ କରିଥିଲେ। ମହିଷାସୁର ସିଏ ଥିଲା ଅଧା ନର ଆଉ ଅଧା ମହିଷୀର ମୁଣ୍ଡ ତାର ଥିଲା, ସେ ମହିଷାସୁର। ତେଣୁକରି ସିଏ ତାକୁ ମା ଯେଉଁ ବଧ କରିଥିଲେ, ସମସ୍ତେ ଦେବତାମାନେ ଲାଗିଲେ, ତାକୁ କେହି ବଧ କରିପାରିଲେନି। କିନ୍ତୁ ସିଏ ବଧ କରିବା ପାଇଁ ସମସ୍ତେ ଚକ୍ର ଶିବ ଦେଲେ, ତାଙ୍କର ତ୍ରିଶୂଳ ଏମିତି ଦେଇକି ମା ଗୋଟେ ସୁନ୍ଦର ରୂପରେ ଧର। ସେ ହେଉଛି ମା ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବେଶାଦି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସେ ମାତୃଶକ୍ତି, ସେ ମା ରୂପରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ହେଉଛି ମା ଧରା ଅବତରଣ। ସେ ମୋର ମା ନୁହନ୍ତି କି ଆପଣଙ୍କର ମା ନୁହନ୍ତି, ସାରା ଜଗତର ସେ ମା କଲ୍ୟାଣମୟୀ ମା। ଯେମିତି ଧରା ଅବତରଣ କରନ୍ତି ନବରାତ୍ରିରେ, ନବଶୈଳପୁତ୍ରୀ ଠାରୁ ଆରମ୍ଭ କରାଯାଏ ପୂଜା ନବରାତ୍ରି ଏବଂ ନବରାତ୍ରି ରହିଛି ଏଇ ଯେଉଁ ଆମର ରହିଛି ଧରା, ଏମିତି ବହୁ ବର୍ଷ ପୂର୍ବରୁ ମାଆଙ୍କର ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ପର୍ବଟି ଆମର ଆଶ୍ୱିନ ମାସରେ ମାନେ ପାର୍ବଣ ପୂଜା ଏବଂ ଯେଉଁ ମାଆଙ୍କର ରହିଛି ଅଷ୍ଟମୀ ଦିନ କୁଆଁରୀ ପୂଜା କୁହନ୍ତୁ କିମ୍ବା କୁଆଁରୀ 9 ଜଣ ଝିଅକୁ ବସିକି କୁଆଁରୀ ପୂଜା କରାଯାଏ। ଏମିତି ବିଭିନ୍ନ ବହୁତ ମାଆଙ୍କର ବଳିଦାନ କରାଯାଏ, ପୁଷ୍ପାନ୍ନ ବଳି ତାକୁ କୁହାଯାଆନ୍ତି, ପୁଷ୍ପାନ୍ନ ବଳି ମାଆଙ୍କର ଦିଆଯାଏ। ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି ମାଆଙ୍କର, ଯେଉଁଟାକି ଆପଣ ଦେଖିବେ ମା ସମସ୍ତଙ୍କୁ ଧରା ଅବତରଣ କରନ୍ତି। ଏବଂ ନବମୀ ଦିନ ମାଆଙ୍କର ଯେଉଁ ବଧ କରିଥିଲେ, ମା ମହିଷାସୁରକୁ ବଧ କରିଥିଲେ, ରାକ୍ଷସକୁ ବଧ କରିଥିଲେ, ସେଇଦିନ ମାଆଙ୍କର ଇଏ କରି ଏବଂ 10 ଦିନ ତାକୁ ଦଶହରା ଦିନ ଆମେ ଦଶହରା ରୂପରେ ପାଳନ କରିଥାନ୍ତୁ। ତେଣୁ
ନା, ଆମେ ଯେମିତି ଦେଖିଛୁ କି ନବରାତ୍ରିରେ 9 ଜଣ ଝିଅଙ୍କୁ ପୂଜା କରାଯାଏ, ଏଇ ବିଧିଟା କେଉଁ କାଳରୁ ଜାଗ୍ରତ ହେଲା, କାହିଁକି ଏମିତି କାହିଁ ପୂଜା କରାଯାଉଛି?
ଦେଖନ୍ତୁ, ଏ ଗୋଟେ ଜିନିଷ ରହିଛି, ନବରାତ୍ରି 9 ଜଣ ଏ ମା ଯେତେବେଳେ ନବମୀ ଦିନ ହିଁ ବଧ କରିଥିଲେ। ପ୍ରଥମ କଥା ଦେଖିବେ, ମା ଯେଉଁ ବଧ କରିଥିଲେ ସେ ନବମୀ ଦିନ ହିଁ ମହିଷାସୁରକୁ ବଧ କରିଥିଲେ। ଯୁଦ୍ଧ ଲାଗିଲା ପ୍ରଥମରୁ, ଯୁଦ୍ଧ ଲାଗିଲା ପରେ ନବମୀ ଦିନ ସେ ପ୍ରଥମ ଦିନ ଶୈଳପୁତ୍ରୀ ଚ, ଦ୍ୱିତୀୟ ଚନ୍ଦ୍ରଘଣ୍ଟା ଅଛି, ଏମିତି 9 ଜଣ ସେ ଅଛନ୍ତି। ତାକୁ 9 ଦିନ ଧରିକି, ନବମ ଦିନ ଧରିକି ଯେଉଁ ମା ବଧ କଲେ, ଆମର ରହିଛି କନ୍ୟା, ସିଏ କେହି ପାରିଲେନି ତାଙ୍କୁ। ମହିଷାସୁର ଗୋଟେ ଏମିତି ସେ ଜୀବନ, ସେ ବ୍ରହ୍ମାଙ୍କଠୁ ବର ପାଇଥିଲା, ଦୁଇଟି ବର ପାଇଥିଲା। କ'ଣ ବର ପାଇଥିଲା? ଯେ ମୋତେ ବର ଦିଅନ୍ତୁ ଏମିତି ଯେ ତିନି ପୁରରେ, ମର୍ତ୍ତ୍ୟପୁରରେ ଏବଂ ସ୍ୱର୍ଗପୁରରେ, ପାତାଳରେ, ତିନି ପୁରରେ କେହି ମୋତେ ପାରିବେନି, କେହି ପରାଜିତ କରିପାରିବେ ନାହିଁ। ତେଣୁକରି ବ୍ରହ୍ମାଙ୍କଠୁ ସେ ଦୁଇଟି ବର ମାଗିଥିଲା। ଇଏ ହେଲା ପ୍ରଥମ ବର। ଦ୍ୱିତୀୟ ବର ଯେଉଁ ମାଗିଥିଲା ଯେ ମୋତେ ଜଣେ ନାରୀ ବଧ କରିବ ଏବଂ ଆଉ କେହି ବଧ କରିପାରିବେ ନାହିଁ। ତେଣୁକରି ସିଏ ଦୁର୍ଗା ରୂପରେ ମା ଆସିଥିଲେ ଅତି ସୁନ୍ଦର ରୂପରେ ଏବଂ ମହିଷାସୁର ତାଙ୍କୁ ପ୍ରସ୍ତାବ ବି ଦେଇଥିଲା ବାହାଘର ହେବା ପାଇଁ, ମୁଁ ବିବାହ କରିବି ତୁମକୁ। ସେଥିପାଇଁ ମା ଦୁର୍ଗା ତାକୁ ବଧ କରିବା ପାଇଁ ଶିବଙ୍କର ଆସିଲା ତ୍ରିଶୂଳ, ବିଷ୍ଣୁ ଦେଲେ ତାଙ୍କର ଇଏ, ବ୍ରହ୍ମା ଦେଲେ ତାଙ୍କ କମଣ୍ଡଳୁ, ଏମିତି ସମସ୍ତେ ଦେଇକି ମା ଗୋଟେ ସୁନ୍ଦର ରୂପରେ ଏଇ ଦଶହରା ଯେଉଁ ଆମେ କରୁଛନ୍ତି, ଶରତକାଳୀନ ଦୁର୍ଗା ପୂଜା କୁହନ୍ତି ତାକୁ, ଆପଣ କୁହନ୍ତୁ। ତେଣୁକରି ସେଇ ଯେଉଁ ନବମୀ ଦିନ ଆପଣ ମହିଷାସୁରକୁ ମା ବଧ କରିଥିଲେ ଏବଂ 9 ଜଣ କନ୍ୟାଙ୍କୁ ନେଇକରି ଏଇଟା ପ୍ରତିଷ୍ଠିତ ହୁଏ। ଏଇଟା ପୂର୍ବ କଳରୁ ପ୍ରଥା ରହିଆସିଛି ଏବଂ ଆମେମାନେ ମାଆଙ୍କର କୃପା ଲାଭ କରିବା, ଯାହାଫଳରେ ମା ଆମ ପରିବାରଙ୍କୁ କୃପା ଆଶୀର୍ବାଦ ପ୍ରଦାନ କରିବେ।
ଯେମିତି ଦେଖୁଥିଲେ କି ନନା କହୁଥିଲେ କି ବିଭିନ୍ନ ପ୍ରକାରର ଯେମିତି ପୂଜା ରହିଛି, ସେଟା ବହୁ ପୁରାତନ କାଳରୁ ରହିଛି। ମା ଆସନ୍ତି ଏବଂ ମାଆଙ୍କ ଆଗମନରେ ହିଁ ସବୁଠି ଉତ୍ସବ ମୁଖର ହେଇଯାଏ, କାରଣ ମା ହେଉଛନ୍ତି ଦୁର୍ଗା ଏବଂ ସେ ଜଗତ ଜନନୀ ଏବଂ ମହିଷାସୁରକୁ ସେ ବଧ କରି ହେଉଛି ଏଇ ଜଗତକୁ ଉଦ୍ଧାର କରିଥିଲେ। ତେଣୁ ଅଛି ମାଆଙ୍କ ଆଗମନ ଯୋଗୁଁ ବିଭିନ୍ନ ପ୍ରକାରର ଯେଉଁ ପୂଜା ପର୍ବାଣୀ ରହିଛି, କିମ୍ବା ଯେଉଁ ନବରାତ୍ରି ହେଉ କିମ୍ବା ମାଆଙ୍କ ଷୋଳ ପୂଜା ହେଉ, ସେଟା ମଧ୍ୟ ମୂଳାଷ୍ଟମୀରୁ ଆରମ୍ଭ ହୋଇ ଏବେ ଦଶହରା ପର୍ଯ୍ୟନ୍ତ ସେହି ଅଛି ଷୋଳ ପୂଜା ଚାଲିବ। ଏବଂ ନବରାତ୍ରିରେ ମଧ୍ୟ ଯେପରି ଅଛି 9ଟି କନ୍ୟାଙ୍କୁ ପୂଜା କରାଯାଏ, ସେଇ ବିଧି ବିଷୟରେ ମଧ୍ୟ ନନା ଆମକୁ ବିଶେଷ ଭାବରେ ଆଲୋଚନା କଲେ ଏବଂ ସେଇ ବିଷୟରେ ମଧ୍ୟ ଆମକୁ ବୁଝାଇ କହିଲେ। ତେଣୁ ହେଉଛି ଯେମିତି ମାଆଙ୍କ ହେଉଛି ପୂଜା ରହିଛି, ମାଆଙ୍କ ବିଧି ରହିଛି, ସମସ୍ତଙ୍କୁ ବେଶ ଆଗ୍ରହ କରିବ ଏବଂ ସେଇ ବିଧି ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହୀତ ଥାନ୍ତି। ତେଣୁ ମାଆଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।